9ଟା ତା ବାସି ଶିବା ପାର୍ଟିଟେ ସ୍ତି। ହଁ, ଏଙ୍ଗା ଇସି ଭଲ ଲାଗେ ଆସ୍ତେ ବୁଟ ସିଆନେ। ଏସେଲା ବିହିନେ। 5ଟା ତା ବିହିନେ। ହଟେ ଲୋକ ବାନେରୁ।
କହିଦଉନ ଯୋଉମାନେ ଭୋଟ ଗାଡ଼ିରୁ ବାହାରି ଯାଅ। ଆଉ ଲେଟ୍ କରୁନି, ଗେଟ୍ ବନ୍ଦ କର। କିନ୍ତୁ କାହାକୁ ଛାଡ଼ିବନି ଆଉ, ତୁମ ଦାୟିତ୍ୱ ହେଲା। କାରଣ ସିଏ ଏବେ ସ୍ଲିପ୍ ଦେବା ଆରମ୍ଭ କରୁଛନ୍ତି ମାନେ ଆଉ ସ୍ଲିପ୍ କାହାକୁ ଦେବେନି,
ସ୍ଲିପ୍ ନଥିଲେ ଆମେ ଭୋଟ ବି ଦବାକୁ ଦବୁନି।
ବୁଝିଲ ତ? ସେ ଲାଷ୍ଟ ବେଳକୁ ସ୍ଲିପ୍ ଦେବେ, ତେଣୁ ଆଉ ସ୍ଲିପ୍ ଯିଏ ନ ପାଇଥିବ ସିଏ ଗେଟ୍ ବନ୍ଦ କର।
ଲାଇନରେ କି ଛିଡ଼ା ହୁଅ, ଯିଏ ଯିଏ ଭୋଟ ଦବ ଲାଇନରେ ଛିଡ଼ା ହେଇଯା।
ବନ୍ଦ କଲ ଗେଟ୍ଟା। କିଏ ଆସିଲେ ବି ଖୋଲିବନି, କାହିଁକିନା ସେ ଲାଷ୍ଟ ଟିକେଟ୍ ତାକୁ ଦେବେ।
ତାଲା ପକାନ୍ତୁ ଆଜ୍ଞା, ଆଉ ତାଲା ଖୋଲନ୍ତୁନି।
ଆଉ କିଏ ଗୋଟେ ଫସିଗଲା ଯଦି ସେଇଟା କହୁଛି।
ଫାଷ୍ଟ ଏଇଟା ହବ ନା, ଏଇଟା ଦେବା ଏଇଠି।
ସେ ଏକରୁ ଏମିତି 100 ପର୍ଯ୍ୟନ୍ତ ଲେଖିଥିବେ ସିଆଡ଼େ।
ହାତ ଟିକେ ଦେଖେଇ ଦିଅ। ଭୋଟର କାର୍ଡ
ପୁଣି ଆଉ ନାଇଁ, ଟାଇମ୍ ନାହିଁ।
ଆଜ୍ଞା, ମୁଁ ବାହାର ଦେଇସାରି।
ଦେଇସାରିବ।
ଆଉ ନାହିଁ, ଟାଇମ୍ ପଳେଇବ।
ଟାଇମ୍ ପଳେଇଲାଣି। ବନ୍ଦ କଲ।
ଭୋଟର କାର୍ଡ କାଇଁ?
ଗୋଟେ କାମ ବନ୍ଦ କଲ, ମୁଁ ଠିଆ ହେଇଛି।
ଭୋଟର କାର୍ଡ
ଭିତରୁ ବି କେହି ବାହାରକୁ ବାହାରିବେନି, ବନ୍ଦ କର।
ତମର କାଇଁ ଦେଖେଇଲେନି? ଆଉ କାଇଁ ପୁରେଇବେ? ଦେଖନ୍ତୁ, ଏମିତି କରିବେ ଯଦି ସରିବନି ଆଜି। ସମସ୍ତେ ପଛରେ ରହିବ ନା ଆଗରୁ ଚାଲ। ଏଇଠି ଭିତରେ ପଶ, ଏଇପଟେ ରହ, ସେପଟେ ମୁଁ ଅଲଗାଟା ଦେବି।
ଦେବାର ଇଚ୍ଛା ଅଛି, ସେମାନେ ଯିବେ ନା।
ତମର 4 ନମ୍ବର ପାଇଲ, 5 ନମ୍ବର। ହଁ,
ବାହାରୁ ପାଇବେନି ଆପଣ, ଏମିତି ଲେଟ୍ କରିବେ।
ତମର କାଇଁ ଦେଖେଇଲେନି? ସେପଟେ ଯଦି କୁଆଡ଼େ ଲେଟ୍ ହେଇଛି ଆଜ୍ଞା?
ଲୋକ ଅଛନ୍ତି ନା ଆଜ୍ଞା।
କେତେ ଲମ୍ବା ହେଇଛି, ଲେଟ୍ ଆଉ କୁଆଡ଼େ ହେଲାଣି? ଗୋଟେ ଆଗ ବୁଥ ହେଇଛି, ସେଇଟା କେତେ ଲେଟ୍ ଆଉ କୋଉଠି ହେଲାଣି?
ସେଇଟା ମୋ ହାତରେ ଅଛି ଆଜ୍ଞା ନା ମୁଁ କଲେକ୍ଟର ନା ମୁଁ
ସେଇଟା ତ କହୁଛି, ସେଇଟା ଛାଡ଼ି ଦିଅନ୍ତୁ।
ଛାଡ଼ା କର, ରୁହ ଟିକେ। ମୁଁ ସ୍ଲିପ୍ ସାରିଲାଣି, ସେ 1 ନମ୍ବର। ଏବେ ଏମାନଙ୍କୁ କୋଉ ସ୍ଲିପ୍ଟା ଦେବ? ତା ନିୟମ ଯୋଉଟା ସିଏ କରୁଛି, ସେଇଟା 1 ନମ୍ବର ସ୍ଲିପ୍ ଦଉଛି ମାନେ 1 ନମ୍ବରରୁ ତା ନିୟମ ଅଛି। 15 ମିନିଟ୍ ଆଗରୁ ସିଏ କହିଦେବ, ଗେଟ୍ ବନ୍ଦ ହବ। 4ଟା ବେଳକୁ ଆମର ଖୋଲା ଅଛି, 3ଟା 45 ହେଇଗଲାଣି।
ସାର୍, ଆଉ 6 ମିନିଟ୍ ଅଛି, ଆଉ ଦି ଚାରିଟା ଛାଡ଼ିଦିଅ ଗେଟ୍ଟା ଇଏ କରିଦିଅ।
କୋଉଟା 6 ମିନିଟ୍ କୋଉଠି ଅଛି?
46 ହେଲା ବା, 5ଟା ଭିତରେ କ୍ଲୋଜ୍।
କିଏ କହିଲା?
ହଁ।
4ଟା ବେଳେ ବୁଥ୍ କ୍ଲୋଜ୍, 3ଟା 45ରେ ଗେଟ୍ ବନ୍ଦ ହବ, ତା ନିୟମ ଅଛି।
ନିୟମ ଶୁଣିଲେ 3ଟା 46 ହେଲାଣି।
ହଁ, 4ଟା ବେଳକୁ ବନ୍ଦ, 3ଟା 45 ବନ୍ଦ ହେଲା, ଗୋଟେ ମିନିଟ୍ ପାର ହେଇଗଲାଣି।
6 ମିନିଟ୍, ଆଉ ଦି ଚାରିଟା ଛାଡ଼ିଦିଅ ତାହେଲେ ଭୋଟ ଯେତିକି ରହିଲା ରହିଲା।
ପାଟି କରନି, ମୁଁ କହୁଛି ଗେଟ୍ଟା ଖୋଲା କରି।
ଯୁକ୍ତି କିଛି ନା କିର ପାନ ମୁଞ୍ଜାଉ କିର
ପାଟି କରନି। ପାଟି ମାନେ
ଗୋଟେ
ଏମାନଙ୍କୁ 1 ନମ୍ବର ଟିକେଟ୍
ସାର୍,
ସେମାନଙ୍କୁ 1 ନମ୍ବର ଟିକେଟ୍ ହେଇଗଲାଣି ନା। ଏମାନେ 50 ନମ୍ବର କି 100 ନମ୍ବର 6ଟା ପାଇବେ, ଆଗରେ ଠିଆ ହେବେ।
ସାର୍, ଯୋଉଟା ରହିଲା
ତମେ ବେଶୀ କଥା କୁହନି, ତୁମେ ଚୁପ୍ ଥାଅ।
ନାଇଁ,
ମୁଁ ଗେଟ୍ ଖୋଲା କରୁଛି, ମୁଁ ଏମାନଙ୍କୁ ପୁରା
ଯୋଉଟା ରହିଲା ରହିଲା ମାନେ ରହିଲା।
କୋଉଟା ରହିଲା? ଚୁପ୍ ରୁହେ, ମୁଁ ଗେଟ୍ ଖୋଲା କରୁଛି।
ଚାରିଟା ଛାଡ଼ିଦିଅ ତାଙ୍କ।
ତା ଆଗରେ ବେଶୀ ମୋତେ କହିଲେ ସିଏ ମୋତେ କହିବ ଯେ ଖରାପ କରୁଛି। ମୁଁ ଗେଟ୍ ଖୋଲା କରୁଛି, ତୁମେ ଡାକ ଇଏକୁ, ତା ନାଁ କ'ଣ?
ଏ ନା
ମୁଁ ଡାକୁଛି, ଡାକ। ଚୁପ୍ କି ଡାକି ଆଣବ।
ମୁଁ ଦିଲ୍ଲୀପକୁ ଡାକିକି ଆଣୁଛି, ତାପରେ ଯାହା ପଶିବା କଥା ପଶିବ। ତାପରେ ଗେଟ୍ ବନ୍ଦ, ଆଉ ଖୋଲା କରିହେବନି। ଆଉ ଏମିତି ସବୁବେଳେ ଟାଇମ୍ ଇଏ କରିହେବନି। ସେ ଦେଖନ୍ତୁ, 3ଟା 45 ଭିତରେ ଗେଟ୍ ଭିତରେ ଯେଉଁମାନେ ପହଞ୍ଚିଥିବେ, 6ଟା ବାଜୁ, 7ଟା ବାଜୁ, ସେମାନେ ଦେବେ। ତାପରେ କେହି ଆସିବେନି। ଆପଣ ସକାଳୁ ଆସିକି ଦେଲେନି, 4ଟା ବେଳକୁ ଆସି କାହିଁକି କହୁଛନ୍ତି?
ସକାଳ ସକାଳ ଆସିକି ଇଏ ଜଗିକିରି।
ପଠେଇଲେ 2 ଜଣ 2ଟା ପିଆଣ ସେ କୁଆଡ଼େ ଗଲା ସିଆଡ଼େ। ତାପରେ ଚାବିଟା ଅଛି ନା, ଖୋଲା କରିକି ପୁରେଇ ଆଉ ତାପରେ କହିବେନି ଆଉ କିଏ ଆସୁଛନ୍ତି ଦେବେ। ଆରେ ଦିଲ୍ଲୀ ବାବୁ, ଗେଟ୍ ପାଖକୁ ଆସନ୍ତୁ, ଚାବିଟା ଖୋଲିଦେବା, 5-7 ଜଣ ଭୋଟ
କୁଲା ମନେ ସାଙ୍ଗେ ସାଙ୍ଗେ।
ଯିବ।
କୋଡା ଲାଗି ସେଣ୍ଡର କୋଡା ଲାଗି। ମାଇଲ ନି ନିଆନି ନି ଗୋ।
ଆପଣମାନେ
ଆୟ ମାଇଲ ନି ତାକ ସଙ୍ଗତେ ଦାଦେ ତନେ।
10 ଥର ହେଣ୍ଡେ ମାଗିଲେ ମତେ ଇଆଡ଼େ କିଲା ହଉଛି।
ନା, ମୁଁ ବାଧ୍ୟ ହେଉଛି କହିବା ପାଇଁ, ଏମାନେ କହିଲେ ବୋଲି ମୁଁ ଖୋଲା କଥା। ଶୁଣ, ଏମାନେ ପଶିଗଲା ପରେ ତା ବନ୍ଦ କରିଦିଅ। ଆଡ଼ୁ କେହି ବାହାରିବେନି, ଆଡ଼ୁ କେହି ଯିବେନି।
ସରିଲା ପରେ ବାହାରିବେ।
ଯେତିକି ବସୁଛନ୍ତି ବସିବେ, ଯେତିକି ବସିଲା ବସ, ଆଉ କେହି ବସିବେନି।
ଚାଲ, ଆଗକୁ ଚାଲ, ଆଗରେ ଠିଆ ହୁଅ। ଇଆଡ଼େ ରିସିପ୍ଟ ପାଇବନି, ଆଗକୁ ଚାଲ। ରିସିପ୍ଟ ନେଇ ସେ ଭିତରେ ସଜୁ ନକି ଛାଡ଼ ଛାଡ଼ ଛାଡ଼, ମେତେ ତ କିଲା। ଚାଲ ଚାଲ, ଏ ବାଇକ୍ ଚାଲ ଚାଲ, ଛାଡ଼। ବାଇକ୍ ଚାଲ ଚାଲ, ଏ ତମେ ବାଇକ୍।
ଆରେ ଯିଏ ଭୋଟ ଦେଇଛ ବାହାରିକି ଯାଅ, ନହେଲେ ଗେଟ୍ ବନ୍ଦ କର, ବାହାରି ପାରିବନି। ଯିଏ ବନ୍ଦ କର, ଆଉ ଖୋଲିବନି। ଭୋଟ ଦେଇଛନ୍ତି ତ।
ବାବା ବାବା।
नो मेरा पीने के व्यवस्था किया राय मेडिकल।
ଆରେ ସେ
ଠିଆ ମତେ ଦେଖିଲେ କି ହବ? ଚାଲ ଜଲ୍ଦି, ପଛକୁ ଅନଉ ନାହିଁ।
ସେ ପ୍ରିଜାଇଡିଂ ଅଫିସର ମୋ ନାଁରେ କମ୍ପ୍ଲେନ୍ କରିଦେବ।
ଆପଣଙ୍କ ଉପରେ ମୋ ଉପରେ
ଆଉ ଖୋଲିବନି ହେଲା, ମୁଁ ଅନ୍ୟ ବୁଥ ପାଖକୁ ଯାଉଛି, ଆଉ ଖୋଲିବନି। ଏପଟେ ଯିବା ପାଇଁ ବି ଦେବନି କାହାକୁ, ଠିଆ ହେଇଥିବ।
ମୁଁ ଚାବି ଦେଇଦେଉଛି।
ପ୍ରିଜାଇଡିଂ ଅଫିସର ଚାବି। ମୁଁ କ'ଣ କହୁଛି, ଆଉ କେହି ଆସିବେନି।
ऐसो कहते मैं बूट किने जान।
ଆଜ୍ଞା, ଆପଣଙ୍କ ସେଣ୍ଟରରେ ଏତିକି ଗହଳି ରହୁଛି, ଆପଣ ସେଣ୍ଟର ଆଉ ଗୋଟେ ସେଣ୍ଟର ମାଗିବେ ନା ଏଇ ସେଣ୍ଟରରେ ହିଁ ଆପଣଙ୍କୁ ଉପଯୁକ୍ତ ହେଇଯାଉଛି?
ଆମ କହିବା କଥା ହେଲା, ଆମର ପାଙ୍ଗା ଉପର ସାହି ଜିପିର ଆବଶ୍ୟକ ଥିଲା ତିନିଟା ସେଣ୍ଟର, କିନ୍ତୁ ଗୋଟିଏ ସେଣ୍ଟର ପାଙ୍ଗା, ଆଉ ଗୋଟିଏ ସେଣ୍ଟର ହେଉଛି 28 ନମ୍ବର ମାଲା ପ୍ରାଇମେରୀ ସ୍କୁଲ। କିନ୍ତୁ ଏଇ ମାଲା ପ୍ରାଇମେରୀ ସ୍କୁଲରେ ଆମର ଅଧିକ ସଂଖ୍ୟା ହେଇଯାଉଛି 1200 ଭୋଟ। ତେଣୁ 1200 ଭୋଟ ଦେବାରେ ଆମର ଚାରିଟା ସମୟ ନିର୍ଦ୍ଧାରିତ କଲେ ମଧ୍ୟ ଆମର ହେଇପାରୁନି। ତେଣୁ ଆମକୁ ତୁରନ୍ତ ଓଡ଼ିଶା ସରକାର କିମ୍ବା ଆମର ଇଲେକ୍ସନ୍ କମିଶନରକୁ ଆମେ ଏତିକି ଦାବି କରୁଛୁ, ଆମର ମାଲା ସେଣ୍ଟରରେ ଦୁଇଟା ବୁଥ କରାଯାଉ।
ଆଜ୍ଞା।
1200 ଭୋଟ ଆମର ଅସମ୍ଭବ ହେଉଛି। ତେଣୁ ଦୁଇଟା ଭୋଟ ହେଲେ ଆମର ଗୋଟେ ଗୋଟେ ସେଣ୍ଟର 500 600 ଲେଖା ପଡ଼ିଲେ ଆମେ ଉପଯୁକ୍ତ ଠିକ୍ ସମୟରେ ଆମେ ଭୋଟ ଦେଇପାରିବୁ। ଏତିକି ଆମର ଓଡ଼ିଶା ସରକାରଙ୍କୁ ଅନୁରୋଧ।
ଏମିତି ହେଲେ ତ ଭୋଟର ବି ଭୋଟ ଦେଲା ବେଳକୁ ସନ୍ଧ୍ୟା ହେଇଯାଉଥିବ। ଆପଣ ଯିବା
ଭୋଟର ଦେଖନ୍ତୁ, ପିଲା ଛୁଆ ଧରିକିରି ଆସୁଛନ୍ତି, ସେମାନେ ବହୁତ ହନ୍ତସନ୍ତ ହେଇକି ଏଠୁ ଲମ୍ବା ଧାଡ଼ି ରାସ୍ତା ପର୍ଯ୍ୟନ୍ତ ଲାଗିଲେ ମଧ୍ୟ ଭୋଟ ଦେଇପାରୁନାହାନ୍ତି। ପ୍ରାୟ ଲୋକ ଏତିକିରେ ପ୍ରାୟ ଭୋଟ ଆମର ବର୍ଜନ ହେଇଯାଉଛି। ପ୍ରାୟ ଲୋକ ଦେଇପାରୁନାହାନ୍ତି ନା ଏତିକି ସମୟ ଆମେ ଜଗିପାରିବୁନି ବୋଲି ସେମାନେ ରିଟର୍ଣ୍ଣ ପଳାଉଛନ୍ତି। ସେଥିପାଇଁ ଆମର ଦାବି, ଆମର ପାଙ୍ଗା ଉପରସାହି ଜିପିର ମାଲା 28 ନମ୍ବର ବୁଥ ସେଇଟା ଭାଗ ହେବା ନିହାତି ଆବଶ୍ୟକ।